ଷ୍ଟାଫ୍ ଆମ 2 ଜଣ ଟିଟି, ମୁଁ ମେସେଜ୍ ଯାହା ପାଇଛି, ସେଫ୍ ଅଛନ୍ତି। ଆମର ଯେଉଁ ଟିଟି ଥିଲେ କରମଣ୍ଡଳ ଏକ୍ସପ୍ରେସରେ, ସେ ସେଫ୍ରେ ହେଡ଼କ୍ୱାର୍ଟର ପହଞ୍ଚି ଯାଇଛନ୍ତି। ଏତିକି ମେସେଜ୍ ମୋ ପାଖରେ ଅଛି। ମେନଲି ତାଙ୍କର ହାୱଡ଼ା ପାଇଁ ଡେଷ୍ଟିନେସନ୍ ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି। ତେଣୁ ହାୱଡ଼ା ଯିବା ପାଇଁ ଯେଉଁ ଗାଡ଼ି ମାନେ ଯିବାର ଅପେକ୍ଷା ଥିଲା, ତାଙ୍କୁ ଡାଇଭର୍ଟ କରି ଛଡ଼ା ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ଚାରୋଟି ଗାଡ଼ି ଡାଇଭର୍ଟ କରି ଛଡ଼ା ହେଇଛି। ଭାୟା ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା ହାୱଡ଼ା ଯିବ। ମ୍ୟାକ୍ସିମମ୍ ସେଇ ଗାଡ଼ି ସର୍ଚ୍ଚ ହେଉଛି। ଅନ୍ୟ ଗାଡ଼ିର ଏପଟେ ସାଉଥ୍ ପଟ ଗାଡ଼ିରେ କିଛି ଅସୁବିଧା ନାହିଁ। ଟୁୱାର୍ଡ଼ସ୍ ମାଡ୍ରାସ ପଟେ କିମ୍ବା ଆପଣ ହାଇଦ୍ରାବାଦ ଯିବା ପାଇଁ କିଛି ଅସୁବିଧା, ଏପଟେ ରୁଟ୍ ନର୍ମାଲ୍ ଅଛି। କେବଳ ହାୱଡ଼ା ରୁଟ୍ ପାଇଁ ଯେଉଁମାନେ ଯିବା କଥା, ସେ ଗାଡ଼ି ଯେଉଁଟା ଆସୁଥିଲା ସେ ଗାଡ଼ି ଡାଇଭର୍ଟ ହେଇଯାଇଛି। ମାନେ ଚାରିଟା ଗାଡ଼ି ଡାଇଭର୍ଟ ହେଇଛି, ଭାଇ ଅନୁଗୁଳ, ସମ୍ବଲପୁର ସିଟି ଯାଇଛି। ଭଦ୍ରକ ପର୍ଯ୍ୟନ୍ତ ବର୍ତ୍ତମାନ ରୁଟ୍ ତ ନର୍ମାଲ୍ ହେଇନାହିଁ। ନର୍ମାଲ୍ ରୁଟ୍ ହେଲେ ଗାଡ଼ି ଚାଲିବ। ଆମେ ଗୋଟେ ଗାଡ଼ି କାଲି ଆକ୍ସିଡେଣ୍ଟ ସ୍ପଟ୍ ପଠାଇଥିଲୁ। ସେ ଆସିଲା ପରେ ବାଇ ରୋଡ଼ରେ ଆସିଥିଲେ, ପ୍ଲସ୍ ଏପଟେ ଆମର ଟ୍ରେନ୍ ଆସିଲେ। ଟୋଟାଲ୍ 190 ଜଣଙ୍କୁ ପଠାଯାଇଛି। ଯେଉଁ ଗାଡ଼ି କରମଣ୍ଡଳ ଆସିଥିଲେ, ଯେଉଁମାନେ ଚେନ୍ନାଇ ଯିବା ପାଇଁ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେଇ ଗାଡ଼ିରେ ଆମେ 190 ଜଣଙ୍କୁ ପଠେଇଛୁ। ଆଜି ଚେନ୍ନାଇ ପଠାହେଇଛି। ହଁ, ରେଲୱେ ତରଫରୁ ବ୍ୟବସ୍ଥା କରାହେଇଛି। ସ୍ପେଶାଲ ଟ୍ରେନ୍ 190 ଜଣ ପାସରୁ ଚେନ୍ନାଇ ଛଡ଼ାଗଲା। 8:42ରେ ସେ ଗାଡ଼ି ଛାଡ଼ିଲା ଆଜି। ଯେଉଁ କରମଣ୍ଡଳ ଏକ୍ସପ୍ରେସରେ ହେଇଥିଲା, ତାଙ୍କୁ ଅଣାଗଲା ବାଇ ଟ୍ରେନ୍ରେ, ତାଙ୍କୁ ଅଣାଗଲା ଆକ୍ସିଡେଣ୍ଟ ସ୍ପଟ୍ରେ। ବାଇ ରୋଡ଼ରେ ମଧ୍ୟ ଆସିଲେ। 190 ଜଣ ଛଡ଼ା ହେଇଛି, ଚେନ୍ନାଇ ଛଡ଼ା ହେଇଛି। 8:42ରେ ଗୋଟେ ସ୍ପେଶାଲ ଟ୍ରେନ୍ ଗଲା। ବସ୍ରେ ଆସୁଛନ୍ତି ଯେଉଁମାନେ ବସ୍ରେ ଆସିବା କଥା, ତାଙ୍କୁ ବସ୍ ଅଣାଯାଉଛି। ଯେଉଁମାନେ ଆସିବା ପାଇଁ ଚାହିଁବେ ବସ୍ରେ ଆସୁଛନ୍ତି। ଟ୍ରେନ୍ ବି ସ୍ପେଶାଲ ଯାଇଛି, ଟ୍ରେନ୍ ବି ଆସିବେ। ଯାତ୍ରୀମାନେ ଯିବା ପାଇଁ ନ ଯିବା ପାଇଁ ଚାହିଁବେ, ତାଙ୍କ ଟିକେଟ୍ କ୍ୟାନସଲ୍ କରାହେଇଛି। ସ୍ପେଶାଲ କାଉଣ୍ଟର ଅଛି, ଏକ୍ସଟ୍ରା କାଉଣ୍ଟର ଖୋଲା ହେଇଛି, ତାଙ୍କ ଟିକେଟ୍ ସବୁ କ୍ୟାନସଲ୍ କରାଯାଉଛି। ଆଉ ଯେଉଁ ଯାତ୍ରୀମାନେ ଡାଇଭର୍ଟ ଯିବା ପାଇଁ ଚାହିଁବେ, ଆମର ଚାରିଟା ଟ୍ରେନ୍ ବର୍ତ୍ତମାନ ଆପଣ କହିଲେ ହାୱଡ଼ା ପାଇଁ ଯିବେ, ଡାଇଭର୍ଟ ଯାଇପାରିବେ, ହାୱଡ଼ା ଯାଇପାରିବେ। ଭାଇ ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା, ଚାରିଟା ଟ୍ରେନ୍ ହାୱଡ଼ା ଯିବ। ମେନ୍ ରୁଟ୍ ତ ଖରାପ ଅଛି, ତେଣୁ ଡାଇଭର୍ଟ ଚାରିଟା ଟ୍ରେନ୍ ହାୱଡ଼ା ଯାଉଛି। ଷ୍ଟାଫ୍ ଆମ 2 ଜଣ ଟିଟି, ମୁଁ ମେସେଜ୍ ଯାହା ପାଇଛି, ସେଫ୍ ଅଛନ୍ତି। ଆମର ଯେଉଁ ଟିଟି ଥିଲେ କରମଣ୍ଡଳ ଏକ୍ସପ୍ରେସରେ, ସେ ସେଫ୍ରେ ହେଡ଼କ୍ୱାର୍ଟର ପହଞ୍ଚି ଯାଇଛନ୍ତି। ଏତିକି ମେସେଜ୍ ମୋ ପାଖରେ ଅଛି। ହେଲ୍ପ ଡେସ୍କ ତ କଣ୍ଟିନ୍ୟୁସ୍ ଚାଲିଛି ଆମର। କାଲି ସକାଳ ସନ୍ଧ୍ୟା 8ଟାରୁ ହେଲ୍ପ ଡେସ୍କ ଖୋଲା ହେଇଛି। ଏଇଟା କଣ୍ଟିନ୍ୟୁ ଚାଲିବ, 24 ସର୍ଭିସ୍ ଚାଲିଛି। ଦେଖୁଛନ୍ତି ଆପଣ ତ, 4-5 ଜଣ ଆମର ଷ୍ଟାଫ୍ ବସି, ରେଲୱେ ଷ୍ଟାଫ୍ ପୁରା ଫୁଲ୍ ସପୋର୍ଟ ଦିଆଯାଉଛି। 5 ଜଣଙ୍କୁ କେମିତି ସେଫ୍ରେ ତାଙ୍କ ଜାଗାରେ ପହଞ୍ଚି ପାରିବେ, ସେଥିପାଇଁ ଆମେ ସମସ୍ତ ପ୍ରକାର ସହଯୋଗ କରାଯାଉଛି।
डर तो लग रहा है, क्या करें, सफ़र तो करना पड़ेगा ना।
आप कहाँ जा रहे हो?
मैं हावड़ा जा रहा हूँ।
हावड़ा जा रहे हैं और उसी का रूट तो पूरा टोटल बंद है अभी।
हाँ। हाँ, वही इसी में चिंतित है क्योंकि मेरा आज का हाजिरी है, आज पहुंचना था मेरे को, तो नहीं पहुंच पा रहा हूँ मैं।
कंपलसरी है आपको?
कंपलसरी है, फौज में रहता हूँ ना।
तो अभी कहाँ से आ रहे हैं आप?
मैं बेंगलोर से आ रहा हूँ।
बेंगलोर से। कहाँ पे सुने कि ऐसा एक्सीडेंट हुआ है, ट्रैक बंद है?
ये सुबह मैं उठा तो मैसेज था कि आपका ट्रेन डाइवर्ट होके जाएगा करके भुवनेश्वर से। तभी से मैं चेक कर रहा हूँ, घर वालों से भी फ़ोन आ रहा है, क्या हो गया, क्या हो गया। तो मैं समझा रहा हूँ सबको कि हमारा गाड़ी में कुछ नहीं हुआ है, लेट हो रहा है। नर्वसनेस तो नहीं आ रहा है कि फिर भी एक ये होता है कि घर वालों को डर लग रहा है। हमें तो ठीक है, हम तो ऐसे चलते रहते हैं, बाकी घर वाले को बहुत ज़्यादा डर हो रहा है कि बार बार फ़ोन करके पूछ रहे हैं कहाँ हो, क्या हो गया, क्या हो गया करके। दोस्त लोग भी फ़ोन कर रहे हैं। सेफ्टी नहीं है सर, सेफ्टी नहीं है। वही है कि क्या हुआ, कोई बोल रहा है कि पटरी से निकल गया, कुछ हो गया करके।
3 आवर्स गाड़ी लेट चल रही है, तो एक्चुअली ये पहुंचने का टाइम 5 बजे का है, तो मे बी शायद 8 या 9 बज जाएगी पहुंचते पहुंचते, और आगे का पता नहीं है कितना टाइम लगेगा। और
କାଲି ଭଲ ବିକ୍ରି ହେଇଥିଲା, ଆଜି ନାହିଁ। ଆଜି ସବୁ ଖୋର୍ଦ୍ଧାର ଗାଡ଼ି ପକାଇ ଦେଉଛି, ଖୋର୍ଦ୍ଧାର ଘଣ୍ଟେ ଘଣ୍ଟେ ଗାଡ଼ି ଛିଡ଼ା କରୁଛି। ଆମର ବେପାର ନାହିଁ ଆଜି। ମୁଁ 40 ବର୍ଷ ଧରି କାମ କରୁଛି। ଏଇ ଆଗରେ ପେଣ୍ଟିକାରେ କାମ କରିଥିଲି ଟ୍ରେନରେ, 20 ବର୍ଷ ଧରିକି ବିଜୟୱାଡ଼ାରେ ରହିଥିଲି। ଏବେ ଏଇଠି 10 ବର୍ଷ ହେଇଗଲା ଭୁବନେଶ୍ୱର। ଆମେ ଆଉ ଟ୍ରେନ୍ ଭିତରକୁ ଯାଉନି, ଆମର ଖାଲି ପ୍ଲାଟଫର୍ମରେ ଆଲାଉ ଷ୍ଟେସନ। ସେଇଟା ତ କେହି କହିପାରିବେନି ନା କ'ଣ ହେବ ନ ହେବ। ଆମେ କେତେ ଯାତ୍ରୀ ଯାଉଛୁ ଟିକେଟ୍ କାଟିକି, କ'ଣ କହିବେ? ସେଇଟା ଭଗବାନ ଉପରେ ଦୟା। ଆଉ ନା, ପେଣ୍ଟିକାର ଚିହ୍ନା ପରିଚୟ ଅଛି, କିନ୍ତୁ କିଛି ଖବର ପାଇନି ତାଙ୍କର ନା। ପେଣ୍ଟିକାର ସେ ବିହାର ଲୋକ କାମ କରୁଛି, ଚିହ୍ନା ପରିଚୟ ଆମ ସାଙ୍ଗରେ ଛୋଟବେଳା କାମ କରୁଛି ବହୁତ ଦିନ ଆଗରୁ। ଆମେ 13 ଟଙ୍କା ଖାଇବା ବିକୁଛୁ, ଏବେ ତ ଇଏ 120 ଟଙ୍କା, 100 ଟଙ୍କା ଖାଇବା, ଆମେ 13 ଟଙ୍କା ଖାଇବା ବିକୁଛୁ ବଡ଼ ବଡ଼ ଥାଳି ଏଇ କୋଣାର୍କରେ, ଏଇ ଭୁବନେଶ୍ୱର ଷ୍ଟେସନ ଉପରେ। ବର୍ତ୍ତମାନ ଏଇ ସିଙ୍ଗଡ଼ା ବିକୁଛି, ଆଉ କ'ଣ କରିବି? 40 ବର୍ଷ ହେଇଗଲା ଏ କାମ କରୁଛି। 1.5 ଟଙ୍କା ଚା ବିକିଛି ଯେତେବେଳେ ଗଣିଖାନ ଚୌଧୁରୀ ମନ୍ତ୍ରୀ ଥିଲେ, ରେଳ ମନ୍ତ୍ରୀ, ସେତେ ଦିନ। ବୟସ 60 ହେଇଗଲାଣି। ଏବେ ବି ବେପାର କରୁଛି, କିନ୍ତୁ ଭଲ ବେପାର ନାହିଁ ଆଜି। କ'ଣ ଏଟା ଟିକେ ଅସୁବିଧା ହେଉଛି, ଆଉ କ'ଣ କଷ୍ଟ ହେଉଛି। ଆଉ ପ୍ୟାସେଞ୍ଜର ତ କଷ୍ଟ ହେଉଛି, ପ୍ୟାସେଞ୍ଜର ତ କଷ୍ଟ ହେଉଛି, କ'ଣ କରିବ? ପ୍ୟାସେଞ୍ଜର ଭଲ ରହିଲେ ଆମେ ଭଲ। ପ୍ୟାସେଞ୍ଜର ହେଉଛି ଆମର ଭଗବାନ, କାହିଁକି ଆମେ ଆମର ଖରିଦାର ସିଏ। ପ୍ୟାସେଞ୍ଜରଙ୍କର ଭଲ ବେପାର କରିବା, ପ୍ୟାସେଞ୍ଜର ଆମ କତିରୁ ଖାଇବେ। ପ୍ୟାସେଞ୍ଜର କତିରୁ ଯଦି ଖରାପ ବେପାର କରିବା, ପ୍ୟାସେଞ୍ଜର ଖାଇବେ କି? ଖାଇବେନି। ବର୍ତ୍ତମାନ ମୁଁ ପ୍ୟାସେଞ୍ଜରଙ୍କର ଭଲ ମେଳାମିଶା, ଭଲ ଇଏ। ମୋ ସାଙ୍ଗରେ ଯିଏ ପ୍ୟାସେଞ୍ଜର ବି ମିଶେ, ଏ ଦୁରନ୍ତରେ ଖାଇଲେ, ସେମାନେ ଠିଆ ହେଇକି ଖାଇଲେ ଏଠି ଭଲ ବ୍ୟବହାର କଲେ।
आप लोग कहाँ जा रहे हैं?
हम लोग हावड़ा के लिए हैं। हावड़ा जाना है, अब कैसे जा, व्यवस्था नहीं है।
आप कहाँ से, मतलब कि कहाँ से आ रहे हो?
सिकंदराबाद से आ रहे, सिकंदराबाद।
सिकंदराबाद से।
जी।
मतलब कि अभी जो बोला जा रहा है कि भुवनेश्वर स्टेशन पर उतर जाइए, या ऐसे ही कुछ बोला गया या फिर ऐसे उतर गए?
हाँ, बोला गया है पिछले स्टेशन पे कि भुवनेश्वरी तक वो गाड़ी रहेगी। जी।
तो पार से गाड़ी आगे नहीं जाएगी?
नहीं जाएगी। अब क्या करना, हम लोग कैसे जाएं सर?
अच्छा, आपको कौन बोला कि भुवनेश्वर स्टेशन पे गाड़ी रुक जाए?
वो लंच किए।
अनाउंसमेंट हुआ है कि वहाँ तक भुवनेश्वर तक ही ट्रेन जाएगी, वहीं पे स्टॉपेज है बस।
वहीं पे स्टॉपेज है।
यस।
फिर उसके बाद?
उसके बाद सर हम लोग अब खुद को पैसेंजर को देखना पड़ेगा, फिर आप कैसे जाए। बट सर प्रॉब्लम हो रहा हम लोग को बहुत, अभी कुछ करना चाहिए था सर। इतना पब्लिक सब हावड़ा के लिए टिकट कटा रखे थे।
आप कितने लोग हो?
सर अभी तो मैं लोग 5 आदमी हम लोग सर अभी, पर फिलहाल सब है सर
फिर भी कितने लोग हो?
30 20।
सर, 200 से ऊपर ही आदमी रहेंगे पूरा हावड़ा जाने वाले।
यस।
हाँ, आगे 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 बोलो भाई।
200 से ऊपर ही आदमी रहेंगे हावड़ा जाने वाले पूरा।
अच्छा,
हम लोग कैसे जाएंगे अभी दिक्कत में?